ଫ୍ରେଣ୍ଡସ୍, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମ ଭିଡ଼ିଓକୁ ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜିର ଭିଡ଼ିଓରେ ଆମେ ନେଇ ଆସିଛୁ କ'ଣ ଖାଇବାକୁ?
ରୋହି ମାଛର ଝୋଳ।
ଆଉ
ରୋହି ମାଛର ମୁଣ୍ଡ ଝୋଳ ଆଉ ରୋହି ମାଛର କଣ୍ଟକ ଚଚଡ଼ି।
ପିସ୍ ଦି ଦି ପିସ୍ ଝୋଳ। ଆଉ ଏଇଟା ହେଉଛି ଆମର ସୁଜି ଦେଇ ହେଇଛି ରୋହି ମାଛ ସବୁ, ମାନେ ରୋହି ମାଛର ଆଇଟମ୍।
ସୁଜି ଦେଇକି ଭାଜି ହେଇଛି। ରୋହି ମାଛର ଭାଜି ରୋହି ମାଛର ମୁଣ୍ଡ ଥୁଆ ହେଇଛି।
ମାନେ ଦେଖିବାକୁ ଗଲେ ଚାରିଟା ଆଇଟମ୍, କିନ୍ତୁ ରୋହି ମାଛର ସବୁ ଆଇଟମ୍।
ଆଉ ପିଆଜ ସାଥିରେ କଞ୍ଚା ଲଙ୍କା।
ତ ଆପଣମାନେ ଦେଖିପାରୁଥିବେ ଆଜିର ଖାଇବା। ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଜମା ଜମା ବି ସ୍କିପ୍ କରନ୍ତୁନୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଆମ ଖାଇବା ଦେଖିକି ଆପଣମାନଙ୍କୁ ବି ଖାଇବା ପାଇଁ ବହୁତ ଲୋଭ ହେଉଥିବ। ଆଉ ବେଶୀ ଲୋଭ ପକେଇବେନି, ଖାଇବେ ତ ଚାଲି ଆସନ୍ତୁ ଖାଇବା ବନେଇକି ଦବା।
ଆସନ୍ତୁ ଆମ ପାଖକୁ, ଆମ ଘରକୁ ନିଶ୍ଚୟ ଚଳି ଆସନ୍ତୁ।
ତ ଏବେ ଖାଇବା ଷ୍ଟାର୍ଟ କରିବା।
କରୁଛୁ, ଚାଲ।
1, 2, 3, start.
ଦେଖନ୍ତୁ, ଏଇଟା ମାଛ ଭଜା।
ସୁଜିରେ ପୁରା ଭଜାଇଛି, କାହିଁକି ଆମ ସେମିତି ଭାଜିଲେ ଶୁଖା ଶୁଖା ହେଇଯିବ।
ଆଉ ସୁଜିରେ ମାଛ ଭଜା ହେଇଛି।
ଆଉ ଲେମ୍ବୁ, ଖଟା ମସଲା ଦେଇକି ପୁରା ଭଜା ହେଇଛି।
କଞ୍ଚା ଲଙ୍କା।
ଲେମ୍ବୁ ରସଟା ବେଶୀ ଦେଇଛି, ଟିକେ ଖଟା ଖଟା ଦେଇଛି। ମାଛ କଣ୍ଟା ଅଳ୍ପ ନା ନାଇଁ, ଗୋଟେ ଗୋଟେ?
ଗୋଟେ କଣ୍ଟା।
ଆଉ ସାଇଡ଼ରେ ଗୋଟେ ଗୋଟେ।
ଆମ ଗଡ଼ିଆ ମାଛରେ ତ ମାଛ କଣ୍ଟା ରହୁଛି କମ୍, ଲୁଣି ମାଛରେ ତ ବେଶୀ କଣ୍ଟା ରହୁଛି, ଛୋଟ ଛୋଟ କଣ୍ଟା।
ଆଉ ଏଇଟା ଦେଖିପାରୁଥିବେ, ମୋର କଣ୍ଟ ଚଚଡ଼ି ହେଇଛି।
ଚଚଡ଼ି ହେଇଛି।
ଆଳୁ ବାଇଗଣ ଦେଇ ଗୋଟେ ଗୋଟେ ଆଗେ ସାରିବା, କାହିଁକିନା ଟେଷ୍ଟ ବିଗିଡ଼ିଯିବ। ଏଇଠୁ ସେଇଠୁ ଖାଇଲେ ଟେଷ୍ଟ ବିଗିଡ଼ିଯିବ। ଗୋଟେ ଗୋଟେ ଖାଇବା ଆଗେ। ପନିସମେଣ୍ଟ ଅଛି କି ନା ଅଛି ସେଟା ପଛେ କହିବା, ସେଟା ସସ୍ପେନ୍ସ। କିଏ ଜିତୁଛି ଆଗେ ଦେଖିବା, ତାପରେ ପନିସମେଣ୍ଟ ଦେବା। କଣ୍ଟର ଯୋଉ କାପସା ଗୁଡ଼ାକ ନଳାରେ ଛନ୍ଦି ଯାଉଛି। ସରିଗଲାନି ମୋର।
ଦେଖିପାରୁଥିବେ, ପୁରା ଲମ୍ବା ଲମ୍ବା ମାଛ।
ଦେଖନ୍ତୁ, ରୋହି ମାଛ ପିସ୍ଟା କେତେ ବଡ଼ ହେଇଛି।
ଭାଙ୍ଗି ଯାଉଛି। ଲବଙ୍ଗ, ଗୋଲମରିଚ। ମାନେ ମୁଁ କଥା କହୁଛି, ତୁମେ କଥା କହୁଛନି, ଦେ ବସି ସାରି ଦଉଛ ନା।
କେଠି ସରିଯିବା ତମର?
ହଁ, ଏଇ ଶୁଣନ୍ତୁ, ଆଉ ସାରା ସରିହବ। ପାଟିଟା, ପେଟଟା କେତେ ବଡ଼ ଦେଖେଇବୁ, କେତେ ବଡ଼। ମୋର ତ ମୁହଁ କଟିଆ। ମଜା ନେଇ ନେଇ ଖାଅ, ଫଟାଫଟ ଖାଇନେ କିଛି ଟେଷ୍ଟ ଜାଣିହବନି।
ଖାଉଛି ବା ମୁଁ। ମଜା ତ ଲାଗୁଛି, ବଢ଼ିଆ ତ ହେଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁ।
ଫଟାଫଟ ଖାଇନେ ଟେଷ୍ଟ ଜାଣିପାରିବ ନା, ଟିକେ ରହିକି ଖା। ସରିଗଲା ରେ।
ଦେଖନ୍ତୁ ସାଙ୍ଗମାନେ, କିଏ ଜିତେ ଦେଖିବା ଆଜି।
ମୁଣ୍ଡ। ଏଇଟା ମୁଣ୍ଡଟା କିଏ ଖାବ? ଅଧା ଅଧା ନା, ଅଧା ଅଧା ଭାଙ୍ଗ।
ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମୋର ଭାତ ସରିଯାଇଛି, ସବୁ ସରିଯାଇଛି।
ଭାତ ଖା ଦେଖି।
ଖାଲି ଗୋଟେ ମାଛ ପିସ୍ ଅଛି।
ମୁଣ୍ଡ ଅଛି ନା?
ଏତେ ଇଏ ହଁ ମୋର ଟିକେ ଇଏ କରୁଛନ୍ତି, ଦୟା କରୁଛନ୍ତି ନା।
କ'ଣ ମୁଁ ଖାଉଛି ବା।
ଜିତିବା ଲାଗି ଖାଇବି ତମେ ପଲିସନ ଲଗାଲେ ଟିକେ ବି ଦୟା ମାୟା ନାହିଁ।
ଆଉ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମୋର ସରିଯାଇଛି, ଫିନିଶ ହେଇଯାଇଛି।
ହଁ, ନହେ ଏଠି ପୁରା ଠେଙ୍ଗ ହେଇଅଛି।
ଏ ଦେଖ, ମୋର ସବୁ ଖାଲି ହେଇଯାଇଛି, ପ୍ଲେଟ୍ ବି ଖାଲି ହେଇଯାଇଛି।
ମୋର ବି ଖାଲି।
ଆଉ ମିତାର ଅଳ୍ପ ଅଛି, ସେ ଖାଇ ପାରୁନି ମାଛଟାକୁ।
ଖାଇପାରୁନି କିଛି, ଫଟାଫଟ ଖାଇବେ।
ଦେଖ।
କଣ୍ଟା ଅଛି ନା।
ଦେଖ, ମୁଣ୍ଡ ବର୍ତ୍ତମାନ ଅଧା ଅଧା ହବ।
ଆଉ ତୁମେ ଏକଲା ଖାଇବନି, ମୁଁ ଖାଇପାରିବିନି।
ମୁଣ୍ଡଟା ମୁଁ ନେଇଯାଉଛି ଅଧା।
ବେଶ କମ୍ ନେଇଲ ବେଳେ।
ସାଙ୍ଗମାନେ ଦେଖନ୍ତୁ, ମୁଣ୍ଡ ମୁଁ ନେଇଯାଉଛି ଅଧା।
ଆପଣମାନେ ଦେଖନ୍ତୁ, କିଏ କମ୍ ଲଉଛି, କିଏ ବେଶୀ ଲଉଛି। ଗେରୁଆ ଖାଇଦେଲ। ମତେ କି ତା ସଣ୍ଡାଟା ପୁରା ଦେଇଦେଇଛ। ଦେଖି ଦେଖି ଦେଖି, ତୁମେ ଭଲ ଭଲ ଦେଇଦେଇଛ, ମତେ ତ ସେ ପଛ ପଟଟା ଦେଇଦେଇଛ। ଭଲ ଭଲ ତ।
ସେଟା ଖାଲି ବ୍ରେନ୍ ହବ ବା, ସେଟା ବ୍ରେନ୍ଟା।
ତୁମର ଭଲ ଭଲ ମାଛ କାଢି ନେଇଦେଇଛ। ଠିକ ଅଛି, ଦେଖିବା।
ଛୋଟବେଳେ ମା ହାରି କହୁଥାଏ ନା, ମାଛ ମୁଣ୍ଡ ଖାଲି ବ୍ରେନ୍ ହବ।
ତୁମରି ରହୁ, ତୁମେ ଖାଅ। ମୋର ବ୍ରେନ୍ ଅଛି, ତୁମର ଟିକେ ଅଳ୍ପ ଅଛି, ତୁମେ ଖାଅ ନା କ'ଣ? ତ ମା ମାନେ ସମସ୍ତେ କୁହନ୍ତି, ମୁଣ୍ଡ ଖାଇଲେ ମାଛର ବ୍ରେନ୍ ହବ। ମତେ ତ ଆପଣମାନେ ବି ସହମତ କି ନାହିଁ, କମେଣ୍ଟ କହିବେ।
ବଢ଼ିଆ ହେଇଛି ମୁଣ୍ଡଟାକୁ, ମୁଣ୍ଡ ଭଲ ଲାଗୁଛି।
ତୁମେ ଖାବ କି ନା? ମୁଁ ଭଲ କି ଭାଜିଛି।
ସେଇଟା ଆଗ ସରିଗଲା ମୋର।
ହୁଁ, ମୋର ଏଟା ଖାଇ କିଛି ନାହିଁ।
ସେଇଟା ବ୍ରେନ୍।
ହୁଁ, ମୋର ବି ସରିଗଲା, ଏଟା ଆଉ କିଛି ନାହିଁ। ସରିଗଲା, ଥାଳି ମୋର ସଫା। ଥାଳି ମୋର ସଫା। ମୁଁ ଜିତିଲି, ମୁଁ ଜିତିଲି।
କେମିତି?
ମୋ ଥାଳି ସଫା। ଏଇଟା କିଛି ନାହିଁ, ଏଟା ଶେଷ। ହଁ, କିସ ଅଛି ଖାଅ, କିସ ଅଛି ଦେଖିନି, କିଛି ନାହିଁ, ଏଟା ଶେଷ।
ଚલો, ଅଲରେଡ଼ି ଆମର ଫିନିଶ ହେଇଯାଇଛି।
ମୁଁ ଜିତିଛି।
ରୋହି ମାଛ ଝୋଳଟା ବହୁତ ବଢ଼ିଆ ଲାଗିଲା, ବହୁତ ଫାଣ୍ଟାଷ୍ଟିକ୍ ଲାଗିଲା। ଆପଣମାନଙ୍କୁ ଯଦି ଖାଇବା ଇଚ୍ଛା ଅଛି ଆମ ସାଙ୍ଗରେ, ଆପଣ ନିଶ୍ଚୟ ଆମ ପାଖକୁ ଆସିଯାଆନ୍ତି।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଚାଲି ଆସନ୍ତୁ ଭଲ ଭଲ ଖାଇବା।
ଚାଲି ଆସନ୍ତୁ ଆମ ପାଇଁ, ଆମ ପାଖକୁ ଖାଇବା ପାଇଁ। ଆମର ଆଡ୍ରେସ୍ ନେଇ ନିଅନ୍ତୁ।
ଆମେ ତ ଗୋଆରେ ରହୁଛୁ, ଗାଁରେ ରହୁନୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଦେଖିବେ।
ଦେଖିବେ, ଲାଇକ୍ କରିବେ।
ଆଉ ଗୁଆ ଖାଇବା ବି ଆଣିବା। ଗୁଆରେ କ'ଣ କ'ଣ ଖିଆଯାଏ? ଝୁନୁକ, ଶାମୁକା। ଆମେ ଯେଟା ଗାଁର ନ ଖାଉ, ଏଇଠି ଖିଆଯାଏ ସେଇଟା। ଯିଏ ବି ଏଠି ଅଛନ୍ତି, ସମସ୍ତେ ଖାଇବା ଶିଖିଗଲାଣି। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କରିବେ।
ତ ଏବେ ଭିଡ଼ିଓଟି ଆମେ ରଖୁଛୁ।
ଢେର ସାରା ଭଲ ପାଇବେ ଦେବେ।
ଏଇଟା ହେଉଛି ଆମ ଝିଅର ଡାଇଲଗ ମାରୁଛ।
ମୋ ଝିଅର ଡାଇଲଗ ଏଟା, ଢେର ସାରା ଭଲ ପାଇବେ ଦେବେ ମତେ।
ଆଉ ତ ଏବେ ଭିଡ଼ିଓଟି ରଖୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ତ।
ସବସ୍କ୍ରାଇବ୍